ନାଁ ନେଇକରି କହିବାକୁ ଚାହିଁବି, ନ୍ୟୁଜ୍ 18, କନକ ନ୍ୟୁଜ୍ ଭଳି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଯାହାଙ୍କ ଉପରେ ଜନସାଧାରଣ ବିଶ୍ୱାସ କରନ୍ତି, ସେମାନେ ମିଥ୍ୟା ତଥ୍ୟକୁ ଉପସ୍ଥାପନା କରୁଛନ୍ତି ଲୋକମାନଙ୍କ ଆଗରେ ବିନା କୌଣସି ତତ୍ତ୍ୱର ସନ୍ଧାନ କରି। ଇସ୍କନ୍ ଋଷିକେଶ ଏବଂ ଇସ୍କନ୍ ର କୌଣସି ବି ସମ୍ପର୍କ ଋଷିକେଶରେ ଥିବା ମଧୁବନ ଆଶ୍ରମ ସହିତ ନାହିଁ। ମଧୁବନ ଆଶ୍ରମ ଏକ ଅଲଗା, ଇସ୍କନ୍ ଋଷିକେଶ ଏକ ଅଲଗା। ମଧୁବନ ଆଶ୍ରମ ଠାରୁ ଇସ୍କନର ଦୂରତା, ଋଷିକେଶରେ ଥିବା ଇସ୍କନର ଦୂରତା 5 କିଲୋମିଟର ବି ଅଧିକା। ଆଙ୍କର ତାଙ୍କର ସହିତ କୌଣସି ବି ସମ୍ବନ୍ଧ ନାହିଁ। ତାପରେ ବି ସମସ୍ତ ଗଣମାଧ୍ୟମରେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ, ନାଁ ନେଇକରି କହିବାକୁ ଚାହିଁବି, ନ୍ୟୁଜ୍ 18, କନକ ନ୍ୟୁଜ୍ ଭଳି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଯାହାଙ୍କ ଉପରେ ଜନସାଧାରଣ ବିଶ୍ୱାସ କରନ୍ତି, ସେମାନେ ମିଥ୍ୟା ତଥ୍ୟକୁ ଉପସ୍ଥାପନା କରୁଛନ୍ତି ଲୋକମାନଙ୍କ ଆଗରେ ବିନା କୌଣସି ତତ୍ତ୍ୱର ସନ୍ଧାନ କରି। ଆଉ ସବୁ ସମୟରେ ଅଦିନରେ ରଥଯାତ୍ରା, ଅଦିନରେ ରଥଯାତ୍ରା। କିନ୍ତୁ ମୋତେ ଦୁଃଖ ଲାଗୁଛି ନିଜକୁ ଓଡ଼ିଆ କହିବାରେ, କାରଣ ଓଡ଼ିଶାରେ ଥିବା ନ୍ୟୁଜ୍ ରିପୋର୍ଟର୍ସ ମାନେ ଆଜି ପର୍ଯ୍ୟନ୍ତ ତଦନ୍ତ ହିଁ କରିନାହାନ୍ତି କି ଅଦିନ ରଥଯାତ୍ରା କାହିଁକି ଆରମ୍ଭ ହେଲା, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବନ୍ଦ ହେଉନି, କାରଣ କେବଳ ଇସ୍କନ ଅଦିନ ରଥଯାତ୍ରା କରୁଛି ନା ଅଲଗା କେଉଁ ସଂସ୍ଥା ବି ଅଦିନରେ ରଥଯାତ୍ରା କରୁଛନ୍ତି। କେବଳ କିଛି ବି ଆରମ୍ଭ ହେଉଛନ୍ତି ତ ନିଜର ଏଜେଣ୍ଡା କ୍ରିଏଟ୍ କରି ତଥାକଥିତ ନ୍ୟୁଜ୍ ରିପୋର୍ଟର୍ସ ମାନେ, ଜର୍ଣ୍ଣାଲିଷ୍ଟ ମାନେ, ସେମାନେ ଗୋଟେ ସୋସାଇଟିର ରେପୁଟେସନକୁ ଖରାପ କରିବାରେ ଲାଗିଛନ୍ତି। ଇଣ୍ଡିଆନ୍ ଜୁରିସଡିକ୍ସନର ଲ ଅନୁସାରେ ଆ ଉପରେ ପେନାଲ୍ଟି ବି ହେଇପାରେ ନ୍ୟୁଜ୍ ରିପୋର୍ଟର୍ସଙ୍କ ଉପରେ, ଯେଉଁମାନେ ଏ ତଥ୍ୟକୁ ଉପସ୍ଥାପନା କରୁଛନ୍ତି। ଗଜପତି ମହାରାଜଙ୍କର ସବୁ ସମୟରେ ଓଡ଼ିଶାବାସୀଙ୍କୁ ନିଜ ଏଜେଣ୍ଡାରେ ଫସାଯାଏ କି କିଭଳି ଗଜପତି ମହାରାଜଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାହାକୁ ଅବମାନନା କରୁଛି ଇସ୍କନ୍। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇସ୍କନ୍ ହିଁ ଗୋଟିଏ ସଂସ୍ଥା ଯିଏକି ଆଜି ପର୍ଯ୍ୟନ୍ତ ଗଜପତି ମହାରାଜଙ୍କର ମୁଖ ନିଃସୃତ ବାଣୀକୁ ସଠିକ ଭାବରେ ପାଳନ କରି ଆସିଛି। ଆପଣଙ୍କୁ ମୁଁ କହିବା ପାଇଁ ଉଚିତ ମନେ କରିବି କି 2019 ମସିହାରେ ଅଦିନ ରଥଯାତ୍ରା ପ୍ରସଙ୍ଗ ଉଠିଲା। ଯେତେବେଳେ ଲୁଧିଆନାରେ ଅଦିନ ରଥଯାତ୍ରା ହେଲା, ଦୟାକରି ଆପଣମାନେ ସମସ୍ତେ ଧ୍ୟାନ ଦେବେ ଏଇ ଦିଗକୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 2019 ମସିହାରେ ଯେତେବେଳେ ଲୁଧିଆନାରେ ସେପ୍ଟେମ୍ବର ମାସରେ ରଥଯାତ୍ରା ଅନୁଷ୍ଠିତ ହେଲା, ସେହି ସମୟରେ ଏଇ ଅଦିନ ରଥଯାତ୍ରାକୁ ପୁରୀ ପ୍ରଶାସନ ଏବଂ ଜଗନ୍ନାଥ ସଂସ୍କୃତି ପରିଷଦର ଯେଉଁମାନେ ମେମ୍ବର ଥିଲେ ଜଗନ୍ନାଥ ପ୍ରେମୀ, ସେମାନେ ଘୋର ବିରୋଧ କଲେ ଏବଂ ଗଜପତି ମହାରାଜଙ୍କର ନିର୍ଦ୍ଦେଶ ଅନୁସାରେ 2019 ପରଠାରୁ ଇସ୍କନର ରଥଯାତ୍ରା ହେଲାନି। କିନ୍ତୁ 2019 ପୂର୍ବରୁ ଯାହା ଚାଲିଥିଲା, ଯେତେବେଳେ ଲୋକମାନେ ଜାଣିନଥିଲେ କି ଅଦିନରେ ରଥଯାତ୍ରା ହୁଏ ବୋଲି, ସେହି ସମୟରେ କୋନାବେରା ନୂଆପଡ଼ା ଆପଣମାନେ ଜାଣିଥିବେ, ଆଜକୁ ପ୍ରାୟ 27 ବର୍ଷ ହେଲା ନୂଆପଡ଼ା ଡିଷ୍ଟ୍ରିକ୍ଟରେ କାର୍ତ୍ତିକ ମାସର, ଏବେ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ତାହାର ଅନ୍ତ ଘଟେ। ଆଉ ଏଇଟା ସେମାନେ ମନ ଇଚ୍ଛା କରୁନାହାନ୍ତି। ମହାପ୍ରଭୁ ଜଗନ୍ନାଥ ନୂଆପଡ଼ା ସେଇ ଜଗନ୍ନାଥ ମନ୍ଦିରର ଯେ ହେଡ୍ ପୂଜାରୀ, ବିଶେଷ ସେଇ ପୂଜାରୀଙ୍କୁ ସ୍ୱପ୍ନାଦେଶ କରିଥିଲେ କି ତୁମେ ମୋର ରଥଯାତ୍ରା ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି, ଯେଉଁଟାକି ଜଗନ୍ନାଥ ମନ୍ଦିରରେ ପାଳିତ ହୁଏ, ସେ ତିଥିରେ ପାଳନ ନ କରି ତୁମେ ମୋର ରଥଯାତ୍ରା କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପାଳନ କରିବ। ଇଏ ଗଲେ ପ୍ରଥମ ମନ୍ଦିର, ଯିଏକି 27 ବର୍ଷ ହେଲା ଅଦିନ ରଥଯାତ୍ରା କରି କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ବି ବନ୍ଦ ନାହିଁ। ଦ୍ୱିତୀୟ ହେଉଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଯେତେବେଳେ ସେ ହିମାଳୟରୁ ଫେରିଲେ, ଓଡ଼ିଶା ଭୂମିରେ ପାଦ ଦେଲେ, ସିଏ ଦେଖନ୍ତି କି ସରଳ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ୍ସ ମାନେ ଖ୍ରୀଷ୍ଟ ଧର୍ମକୁ କନଭର୍ଟ କରି ନେଉଛନ୍ତି। ଯେତେବେଳେ ସେ ଏଇଟା ଦେଖିଲେ କି ଆମର ଦଳିତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟିଆନ ମାନେ ତାଙ୍କ ଧର୍ମକୁ ପରିବର୍ତ୍ତିତ କରୁଛନ୍ତି, ସେ ସମୟରେ ସେ 3 ମାସ ଧରି ରଥଯାତ୍ରା କରିଥିଲେ, 3 ମାସ, ଯେଉଁଥିରେ 10 ଲକ୍ଷରୁ ବି ଅଧିକ ଲୋକଙ୍କୁ ସେ ପୁଣି ଥରେ ହିନ୍ଦୁ ଧର୍ମ ସହିତ ଯୋଡ଼ିଥିଲେ। ନେକ୍ସଟ କାଶୀ। କାଶୀରେ 1983 ମସିହାରେ ନିଖିଳ ଜଗନ୍ନାଥ ଚେତନା ସଂସଦ ଜରିଆରେ, ଆଜି ତାହା ଏକ୍ଜିଷ୍ଟ କରୁଛି କି ନାହିଁ ତାହା ଆମେ କହିପାରିବୁନୁ, କିନ୍ତୁ 1983 ମସିହାରେ ନିଖିଳ ଜଗନ୍ନାଥ ଚେତନା ସଂସଦ ତରଫରୁ ଏକ ବିରାଟ ରଥଯାତ୍ରା ଆୟୋଜନ କରାଯାଇଥିଲା, ଯାହାକି ଅଧୀନରେ ଥିଲା, ଯେଉଁଥିରେ ଓଡ଼ିଶାର ବିଶିଷ୍ଟ ବିଶିଷ୍ଟ ନେତା ଏବଂ ବଡ଼ ବଡ଼ ରାଇଟର୍ସ ମାନେ, ଲେଖକମାନେ, କବିମାନେ ସେଠାରେ ଯୋଗଦାନ କରିଥିଲେ। ପୁରୀରୁ ବହୁତ ସାରା ଘଣ୍ଟ ଘଣ୍ଟୁଆକୁ ନେଇକରି ସେ ଜାଗାରେ ଯାଇଥିଲେ ଆଉ ବହୁତ ଧୁମଧାମରେ ଆୟୋଜନ ହେଇଥିଲା। ବଡ଼ ବଡ଼ ବଳଦମାନଙ୍କ ଦ୍ୱାରା ରଥ ଟଣା ଯାଇଥିଲା। ଏଇଟା ହେଉଛି 1983 ମସିହା କଥା। ନେକ୍ସଟ ଆମେ ଆସିବା ଦିଲ୍ଲୀ। ଆପଣ କିଛି ପୂର୍ବ ବର୍ଷ ହିଁ ଆପଣ ଦେଖିଥିବେ, ଦିଲ୍ଲୀର ଯିଏ CM ଥିଲେ ରେଖା ଗୁପ୍ତା, ସେ ଏକ ରଥଯାତ୍ରା ଆଟେଣ୍ଡ କରୁଛନ୍ତି। ସେ ରଥଯାତ୍ରାରେ ସେ ନିଜେ କହୁଛନ୍ତି କି ଆମ ଦିଲ୍ଲୀରେ ଆଜିକୁ 20 ବର୍ଷ ହେଲା ଗୀତା ଭବନ ପଞ୍ଚାୟତ ସମିତି ଦ୍ୱାରା ପୁରୀରେ ପାଳନ କରାଯାଉଥିବା ରଥଯାତ୍ରାର 7 ଦିନ ପୂର୍ବରୁ ରଥଯାତ୍ରା ଅନୁଷ୍ଠିତ ହୁଏ। କେବଳ ଗୋଟେ ଦିନ ନାହିଁ। ପୁରୀରେ ଯଦି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ହୁଏ, ତାର 7 ଦିନ ପୂର୍ବରୁ 7 ଦିନ ଯାକ ସେମାନେ ଦିଲ୍ଲୀର ବିଭିନ୍ନ ବିଭିନ୍ନ ସ୍ଥାନରେ ରଥଯାତ୍ରା କରନ୍ତି। 20 ବର୍ଷ ହେଲା ଏବେ ପର୍ଯ୍ୟନ୍ତ କରି ଆସୁଛନ୍ତି। ତୃତୀୟ ଯାହା ଏବେର କେସ୍, ମଧୁବନ ଋଷିକେଶ, ଋଷିକେଶର ଏଇ ଯେଉଁ ମଧୁବନ ଆଶ୍ରମ ଅଛନ୍ତି, ଏଠି 28 ବର୍ଷ ଧରି ଅଦିନରେ ରଥଯାତ୍ରା ହେଉଛି। ତ ନେକ୍ସଟ ସ୍ୱାମୀ ନାରାୟଣ ସଂସ୍ଥା, ଯିଏକି ଇସ୍କନ୍ ସଂସ୍ଥା ଠାରୁ ଖୁବ୍ ବଡ଼। ଆପଣମାନେ ଭାବନ୍ତି କି ଇସ୍କନ୍ ହିଁ ସବୁଠାରୁ ବଡ଼ ସଂସ୍ଥା ଯିଏ ହିନ୍ଦୁ ଧର୍ମ ପ୍ରଚାର କରୁଛି, କିନ୍ତୁ ଇସ୍କନ୍ ଠାରୁ ବି ଆଉ ଗୋଟେ ବଡ଼ ସଂସ୍ଥା ଅଛି, ଯାହାର ନାଁ ହେଉଛି ସ୍ୱାମୀ ନାରାୟଣ, ଯିଏ ସବୁ ଦେଶରେ ବ୍ୟାପ୍ତ ଅଛନ୍ତି ଆଉ ତାଙ୍କର ମନ୍ଦିର ଦେଖିବେ ଆପଣଙ୍କ ଆଖି ପାଇବେନି। ସ୍ୱାମୀ ନାରାୟଣ ସଂସ୍ଥା, ଯିଏ ଅଷ୍ଟ୍ରେଲିଆରେ ଯେଉଁ ସଂସ୍ଥା ଅଛି ସ୍ୱାମୀ ନାରାୟଣଙ୍କର, ସେମାନେ 2004 ମସିହାରୁ ଆଜି ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ସିଡନୀ, ମେଲବର୍ଣ୍ଣ, ଟୋୟମ୍ବା ଆଦି ସହରମାନଙ୍କରେ ଅଦିନରେ ରଥଯାତ୍ରା କରି କରି ଆସୁଛନ୍ତି। ନେକ୍ସଟ ହେଉଛି SKAI foundation, ଯାହାକି ଆମେରିକାରେ ଅଛି। ଆମେରିକାରେ ମଧ୍ୟ ଇଏ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଅଦିନରେ ରଥଯାତ୍ରା କରି କରି ଆସୁଛି। ଆଉ ଶେଷ ରିସେଣ୍ଟ ଇୟର ବିଜେଡି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ, ସେ ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ।